ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ଶ୍ରୀମଦ ଭାଗବତ ଭଗବାନଙ୍କୁ ପ୍ରଣତି ନିବେଦନ କରୁଛି। ପରମ କାରୁଣିକ ଗୁରୁଦେବଙ୍କ ସହିତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁବର୍ଗଙ୍କୁ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଯାହା ଆମେ ଧାରାବାହିକ ଭାବରେ ମହାପ୍ରଭୁଙ୍କର ଅମୃତମୟ କଥାକୁ ଆସ୍ୱାଦନ କରୁଛନ୍ତି। ବିଗତ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ସ୍କନ୍ଦର ଷଷ୍ଠ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ। ଭକ୍ତବନ୍ଧୁ, ଆଜି ସେଇ ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ କଥା ଆମେ ଆସ୍ୱାଦନ କରିବା। ବିଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ବ୍ରହ୍ମା ତାଙ୍କର ପ୍ରିୟ ପୁତ୍ର ନାରଦଙ୍କୁ ଭଗବାନଙ୍କର ବିଭୂତି ବର୍ଣ୍ଣନା କରୁଥିଲେ। ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେ ସ୍ଥିତି ଏବଂ ପ୍ରଳୟର ଏକମାତ୍ର କାରଣ ତାଙ୍କ ଛଡ଼ା ଆଉ କିଛି ନାହିଁ। ସବୁ ତୁମେ, ସବୁ ତୁମେ, ସବୁ ତୁମେ ପ୍ରଭୁ, ତୁମେ ପ୍ରଭାତର ପ୍ରଥମ କିରଣ। ସେ ପ୍ରଥମ କିରଣ ରୂପରେ ଆସୁଛନ୍ତି, ସେ ଜଳ ରୂପରେ, ସେ ବାୟୁ ରୂପରେ, ସେ ଆକାଶ ରୂପରେ, ସେ ବୃକ୍ଷ ରୂପରେ, ସେ ସାରା ସଂସାରରେ କେବଳ ଭଗବତ ସତ୍ତା ଉପଲବ୍ଧି କରିଥିଲେ ବ୍ରହ୍ମା। ନିଜେ କହୁଥିଲେ ବ୍ରହ୍ମା, ମୁଁ ତାଙ୍କର ନାଭିରୁ ସୃଷ୍ଟି ହେଇଛି ଏବଂ ସୃଷ୍ଟି ସର୍ଜନା ଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି। ହେ ଦେବର୍ଷି ନାରଦ, ସେଇ ପ୍ରଭୁଙ୍କର ଅମୃତମୟ କଥା ଆସ୍ୱାଦନ କଲେ ଜୀବର କଲ୍ୟାଣ ହେଇଥାଏ। ଭଗବାନଙ୍କର ବିଭୂତି ଏଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରି ଆଜି ବ୍ରହ୍ମା ନାରଦଙ୍କୁ କିଭଳି ଭାବରେ ଭଗବାନଙ୍କର ଲୀଳା ବିସ୍ତାରିତ ଭାବରେ କହୁଛନ୍ତି, ଆସନ୍ତୁ ସେଇ ଅମୃତମୟ କଥା ସପ୍ତମ ଅଧ୍ୟାୟରେ ଶ୍ରବଣ କରିବା। କ'ଣ କହୁଛନ୍ତି ବ୍ରହ୍ମା? ଯେ ଅବତାରେ ଯେବା କର୍ମ ତାହାର ପ୍ରୟୋଜନ ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦେ ବ୍ରହ୍ମା ଯା କହିଲେ ତାହା ବର୍ଣ୍ଣନ ସପ୍ତମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦ୍ମକଳ୍ପର ଅନ୍ତେ ହରି ଶୁକର ରୂପେ ଅବତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବଯଜ୍ଞମୟ ଗାତ୍ରେ ଧରଣୀ ଉଦ୍ଧରିବା ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ମହାର୍ଣ୍ଣବ ଜଳେ ଦନ୍ତେ ବିଦାରିଲେ ପାତାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ ବ୍ରହ୍ମାଜୀ ଦେବର୍ଷି ନାରଦଙ୍କୁ କହୁଛନ୍ତି, କହିଲେ ହେ ନାରଦ, ଭଗବାନଙ୍କର ଅମୃତମୟ ଲୀଳା ମୁଁ ତୁମମାନଙ୍କ ପାଖରେ ଉପସ୍ଥାପନ କରୁଛି, ଯାହା ଜଗତର କଲ୍ୟାଣ ହେବ। ଅଶେଷ ଜନଙ୍କର ହିତେ ଶୁଣ କହିବା ତୋ ଅଗ୍ରତେ। ଅଶେଷ ଲୋକର ପରିତ୍ରାଣ ପାଇଁ, ଅଶେଷ ଲୋକର ମଙ୍ଗଳ ପାଇଁ ମୁଁ ସେଇ ଭଗବାନଙ୍କର ଅମୃତମୟ କଥା ତୁମମାନଙ୍କ ପାଖରେ ଉପସ୍ଥାପନ କରୁଛି। କ'ଣ ସେ କଥା? ଭଗବାନ ଯେଉଁ ଆଦି ଅବତାର ଗ୍ରହଣ କଲେ, ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର, ଭଗବାନ ପ୍ରଥମ ରାକ୍ଷସ ହିରଣ୍ୟାକ୍ଷକୁ ବିଦାରଣ କରିବା ପାଇଁ ବା ହିରଣ୍ୟାକ୍ଷକୁ ବଦ୍ଧ କରି ବେଦକୁ ଉଦ୍ଧାର କରିବା ପାଇଁ ଭଗବାନ ଶୁକର ରୂପ ଧାରଣ କରିଥିଲେ। ଅଦିତି ଏବଂ କଶ୍ୟପ, କଶ୍ୟପଙ୍କର ଅନେକ ପତ୍ନୀ ଥିଲେ। ଜଣେ ଥିଲେ ଦିତି, ଆଉ ଜଣେ ଥିଲେ ଅଦିତି। ଦିତିଙ୍କ ଠାରୁ ଦୈତ୍ୟମାନେ ଜନ୍ମ ନେଇଥିଲେ, ଆଉ ଅଦିତିଙ୍କ ଠାରୁ ଦେବତାମାନେ ଜନ୍ମ ନେଇଥିଲେ। ଦିନେ ସନ୍ଧ୍ୟା ସମୟ ହେଇଛି, ଏହି ସମୟରେ ଦିତି କ'ଣ କଲେ? ସ୍ୱାମୀକି ପ୍ରେମ ପ୍ରାର୍ଥନା କଲେ, ପ୍ରଣୟ ପ୍ରାର୍ଥନା କଲେ। କଶ୍ୟପ ବହୁତ ବୁଝେଇଛନ୍ତି ଯେ ଦିତି, ଏହି ସମୟ ସ୍ୱାମୀ ସ୍ତ୍ରୀଙ୍କର ମିଳନର ସମୟ ନୁହେଁ, ଏହି ସମୟଟି ଭଗବତ ଚିନ୍ତନ କରିବାର ସମୟ। କିନ୍ତୁ ଦ୍ୱିତୀୟ କଥା ମାନିଲେନି, ଜବରଦସ୍ତ ସ୍ୱାମୀକୁ ଆକର୍ଷଣ କଲେ, ଯାହାଫଳରେ ପତି ପତ୍ନୀଙ୍କର ମିଳନ ହେଲା। ତ ମିଳନ ହେବାରୁ କ'ଣ ଘଟଣା ଘଟିଲା? ଯେହେତୁ ତାହା ଥିଲା କାଳବେଳା, ପିତାମାତା ସଂଯୋଗ କାଳେ ଗୋବିନ୍ଦ ବିହିଜା ଲେଖଇ କପାଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପିତା ମାତା ସଂଯୋଗ କାଳେ ବିହିଜା ଲେଖଇ କପାଳେ। ଭକ୍ତ ବନ୍ଧୁ ଦେଖନ୍ତୁ, ସମୟ ରହିଛି, ଅମୃତ ବେଳା, ମହେନ୍ଦ୍ର ବେଳା, କାଳ ବେଳା। ତ ଉପଯୁକ୍ତ ସମୟ ଦେଖି ଯଦି ପତି ପତ୍ନୀଙ୍କର ମିଳନ ହୁଏ, ତାହେଲେ ଦିବ୍ୟ ମାନବଟିଏ ଆସେ ସଂସାରକୁ। ଜଣେ ଭକ୍ତ ହୁଏ, ଆଉ ଜଣେ ବି ଦୁଷ୍ଟ ହୁଏ, ଜଣେ ଶିଷ୍ଟ ହୁଏ, ଜଣେ ଭଦ୍ର ହୁଏ, ଆଉ ଜଣେ ବି ଅଭଦ୍ର ହୁଏ। ତାର କାରଣ ବାପା ମାଙ୍କ ସଂସ୍କାର ନେଇକରି ପିଲାମାନେ ଆସନ୍ତି। ଯଦି ପିଲା ଦୁଷ୍ଟ ହେଉଛି, ପ୍ରଥମେ ଦାୟୀ କିଏ? ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ମହାପୁରୁଷମାନେ କହିଛନ୍ତି, ଯଦି ପିଲା ଦୁଷ୍ଟ ହେଲା, ପ୍ରଥମେ ଦାୟୀ ତାର ଜନ୍ମଦାତ୍ରୀ ମା, ଦୁଶୀଳ ମାତୃଦୋଷେଣ। ଯଦି ମୂର୍ଖ ହେଲା, ଦାୟୀ କିଏ? ପିତୃଦୋଷେଣ ମୂର୍ଖତା। ବାପାର ମୂର୍ଖତା ନେଇ ପିଲା ବି ମୂର୍ଖ ହୋଇଯାଆନ୍ତି। ଯଦି ତାଙ୍କ ବଂଶରେ କେହି ପୁଣ୍ୟ କରିନାହାନ୍ତି, ଦାନ ଦେଇନାହାନ୍ତି, ଅଦାତା ବଂଶ ଦୋଷେଣ, ତ ବଂଶ ଦୋଷରେ ଅଦାତା ହୁଅନ୍ତି। ଆଉ ଯିଏ ଆତ୍ମଦୋଷେଣ ଦରିଦ୍ରତା, ଯଦି ନିଜେ କିଛି କରିବନି, ତ ଯେଡ଼େ କୋଟିପତିର ପୁଅ ହେଲେ ମଧ୍ୟ ସେ ଦରିଦ୍ର ହିଁ ଦରିଦ୍ର ହେଇଯିବ। କାହିଁକି ଆମର କଥା ଅଛି, ବସି ଖାଇଲେ ନଈବାଲି ସରେ। ତେଣୁ ଭକ୍ତବନ୍ଧୁ, ତ ଯେତେବେଳେ ସନ୍ଧ୍ୟା ସମୟରେ ପତି ପତ୍ନୀଙ୍କର ମିଳନ ହେଇଛି, ତ ସେଇ ସମୟରେ ମିଳନ ପରେ ଦିତି କହିଲେ, ସ୍ୱାମୀ, ତାହେଲେ ଫଳାଫଳ କ'ଣ ହେବ? ନା ଦେବୀ, ଯେହେତୁ ତମେ କାଳ ବେଳାରେ ପ୍ରଣୟ ପ୍ରାର୍ଥନା କଲ, ତମଠୁ ଯେଉଁ ପିଲା ଜନ୍ମ ନେବେ ଗୋଟିଏ ନୁହଁ ଯୋଡ଼େ ପିଲା ହେବେ, ଆଉ ସେ ଦୁଇଟି ଯାକ ରାକ୍ଷସ ହେବେ। ମା ଶୁଣି ଦଉ ଦଉ ମୁଣ୍ଡ ବାଡ଼େଇ ଦେଲେ, କହିଲେ, ହେ ଭଗବାନ, ମୋର ଏ ଦୁଇଟା ପିଲା ରାକ୍ଷସ ହେବେ, କିଭଳି ଭାବରେ ସେ ପିଲା ଉଦ୍ଧାର ପାଇବେ? ମା ଚିନ୍ତିତ ହୋଇପଡ଼ିଲେ। କିନ୍ତୁ କଶ୍ୟପ କହିଲେ, ଦେବୀ, ତମର ଦୁଇ ପୁଅ ଜନ୍ମ ନେବେ, ଜଣକ ନାଁ ହେବ ହିରଣ୍ୟାକ୍ଷ, ଆଉ ଜଣକ ନାଁ ହେବ ହିରଣ୍ୟକଶିପୁ, ଯାହାଙ୍କ ପାଇଁ ଭଗବାନ ଅବତାର ନେବେ ଆଉ ତାଙ୍କୁ ଉଦ୍ଧାର କରିବେ। ଭକ୍ତବନ୍ଧୁ, ସେଇ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ କିଏ? ଇଏ ସତ୍ୟ ଯୁଗରେ ଭଗବାନଙ୍କ ଦରବାରରେ ଥିଲେ ବୈକୁଣ୍ଠପୁରରେ ଦୁଇ ଜଣ ଦ୍ୱାରପାଳ, ଜଣକ ନାଁ ହେଉଛି ଜୟ ଆଉ ଜଣକ ନାଁ ହେଉଛି ବିଜୟ। ଇଏ ବୈକୁଣ୍ଠପୁରରେ ଥାଇ ଦେବତାମାନଙ୍କ ପରି ଆଚରଣ କରିବା ପରିବର୍ତ୍ତେ ଯେତେବେଳେ ସନକାଦି ମୁନିମାନେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ତାଙ୍କୁ ଦର୍ଶନ କରେଇ ନ ଦେବାରୁ, ତାଙ୍କୁ ବ୍ୟବହାରରେ ତ୍ରୁଟି କରିବାରୁ ସେ ଅଭିଶାପ ଦେଲେ। କହିଲେ, ଆରେ ତମେ ବୈକୁଣ୍ଠପୁରରେ ଥାଇ ଦେବତା ଭଳି ଆଚରଣ କରିବା ପରିବର୍ତ୍ତେ ରାକ୍ଷସ ଭଳି ଆଚରଣ କରୁଛ, ଆମେ ଅଭିଶାପ ଦେଉଛୁ, ତମେ ଦୁଇଟା ରାକ୍ଷସ ହେଇଯାଅ। ଯେତେବେଳେ ଅଭିଶାପ ଦେଇଦେଲେ, ଦୁଇ ଜଣ ଯାକ ପାଦ ଧରି କାନ୍ଦିଲେ, କହିଲେ, କେମିତି ପୁଣି ଆମେ ଉଦ୍ଧାର ପାଇବୁ? ଭଗବାନ ବିଷ୍ଣୁ ଆସି କହିଲେ, ତମେ ଦୁଇ ଜଣ ଉଦ୍ଧାର ପାଇବାକୁ ଚାହୁଁଛ? ହଁ ହଁ, ଉଦ୍ଧାର ପାଇବ, କିନ୍ତୁ ଯୋଡ଼େ ମାର୍ଗ ଅଛି। ଯଦି ଭକ୍ତି କରିବ ତାହେଲେ 7 ଜନ୍ମ ଲାଗିବ, କିନ୍ତୁ ମୋର ବିରୋଧୀ ଦଳ ନେତା ହେଇପାରିବ, ମୋର ବିରୁଦ୍ଧ ଆଚରଣ କରିପାରିବ, ତାହେଲେ ମୁଁ ତୁମକୁ 3 ଜନ୍ମରେ ଉଦ୍ଧାରିବି। 3 ଜନ୍ମରେ ଉଦ୍ଧରିବି ଗୋବିନ୍ଦ, ତୁମ୍ଭର ହିତ ମୁଁ କରିବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭର ଉଦ୍ଧାର ନିମନ୍ତେ ଗୋବିନ୍ଦ, ଶରୀର ବହିବି ମରତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ସେଇଠି କହିଲେ, ତୁମ୍ଭର ଉଦ୍ଧାର ନିମନ୍ତେ ଶରୀର ବହିବି ଜଗତେ, 3 ଜନ୍ମରେ ଉଦ୍ଧରିବି, ତୁମ୍ଭର ହିତ ମୁଁ କରିବି।
ଜୟ।
ସେ 3 ଜନ୍ମ କ'ଣ? ସତ୍ୟ ଯୁଗରେ ସେଇ 2 ଜଣ ହେଲେ ଜୟ ବିଜୟ, ଯେଉଁ 2 ଜଣ ଥିଲେ, ଅଭିଶାପ ପାଇବା ଫଳରେ ଆଜି ଦିତିଙ୍କ ଗର୍ଭରୁ ପ୍ରକଟ ହେଇଛନ୍ତି ବା ଜନ୍ମ ନେଇଛନ୍ତି। ଜଣକ ନାଁ ହେଉଛି ହିରଣ୍ୟାକ୍ଷ, ଆଉ ଜଣକ ନାଁ ହେଉଛି ହିରଣ୍ୟକଶିପୁ।
ସେଇ ଦୁଇ ଜଣ ତ୍ରେତୟା ଯୁଗରେ ହେଲେ ରାବଣ ଏବଂ କୁମ୍ଭକର୍ଣ୍ଣ। ସେଇ ଦୁଇ ଜଣ ଦ୍ୱାପର ଯୁଗରେ ହେଲେ ଶିଶୁପାଳ ଏବଂ ଦନ୍ତବକ୍ର। ଭକ୍ତବନ୍ଧୁ, ସେଇ କଥାକୁ ଆମେମାନେ ଆସ୍ୱାଦନ କରିବା। ଭଗବାନ ନିଜେ କହିଲେ ଜୟ ବିଜୟଙ୍କୁ, ତିନି ଜନ୍ମରେ ଉଦ୍ଧରିବି, ତୁମ୍ଭର ହିତ ମୁଁ କରିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଉଦ୍ଧାର ନିମନ୍ତେ ଶରୀର ବହିବି ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ କିଭଳି ଭାବରେ ଭକ୍ତଙ୍କୁ ଭଲ ପାଆନ୍ତି।
ଜୟ।
ଯେହେତୁ ଭଗବାନ ଆଙ୍କୁ କହିଲେ, ହେ ଜୟ ବିଜୟ, ତମେ ଯଦି ଭକ୍ତି କରିବ 7 ଜନ୍ମ ଲାଗିବ, ମାତ୍ର ଯଦି ମୋର ବୈରୀ ଭକ୍ତ ହବ, ମୋର ବିରୁଦ୍ଧାଚରଣ କରିବ, ମୁଁ ତୁମକୁ 3 ଜନ୍ମରେ ଉଦ୍ଧାର କରିଦେବି। ସେଇ ପ୍ରଥମ ଅବତାର ହିରଣ୍ୟାକ୍ଷ। ତେ ଭକ୍ତବନ୍ଧୁ, ହିରଣ୍ୟାକ୍ଷ କିଏ? ହିରଣ୍ୟକଶିପୁ କିଏ? ହିରଣ୍ୟ କହିଲେ ସୁବର୍ଣ୍ଣ, ଯାହାର ଆଖିରେ ସୁବର୍ଣ୍ଣ ପ୍ରତି ଲୋଲୁପ ଦୃଷ୍ଟି, ଯିଏ ଅନ୍ୟ ଧନ ସମ୍ପତ୍ତିକି ଲୁଟ୍ କରିବାରେ ଯିଏ ମାହିର, ତ ସେଇମାନେ ହେଉଛନ୍ତି ହିରଣ୍ୟାକ୍ଷ। ଆଜି ଭଗବାନ ସେଇ ହିରଣ୍ୟାକ୍ଷକୁ ଉଦ୍ଧାର କରିବା ପାଇଁ କ'ଣ କଲେ? ହରି ଶୁକର ରୂପ କେଶବ ଧୃତ, ଶୁକର ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ
ହରେ। ହରି କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିରଣ ଚକ୍ର ଗରିଷ୍ଠେ।
କେଶବ ଧୃତ ଶୁକର ରୂପ
ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି ତ ଆମେ ମହାପ୍ରଭୁଙ୍କର 10 ଅବତାରର କଥା ଶ୍ରୀମଦ ଶାସ୍ତ୍ରମାନଙ୍କରେ ଶୁଣିଛେ।
ଜୟ।
ଭକ୍ତ କବି ଜୟଦେବ ମଧ୍ୟ କୁହନ୍ତି, ମହାପ୍ରଭୁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ, ଏଇଭଳି 10 ଅବତାର ଗ୍ରହଣ କରିଥିଲେ। ଆଜି ବଡ଼ ସୁନ୍ଦର ଭାବରେ ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ହେ ଦେବର୍ଷି ନାରଦ, ଆଜି ଭଗବାନଙ୍କର ଆଦ୍ୟ ଅବତାର ହେଉଛନ୍ତି ଏ ଧରଣୀକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ ଶୁକର ରୂପ ଧାରଣ କରିଛନ୍ତି ପଦ୍ମକଳ୍ପରେ। ତାପରେ ପ୍ରଭୁ କି ଅବତାର ନେଲେ? ଭଗବାନ ସୁନ୍ଦର ଭାବରେ ପୃଥିବୀକୁ ଉଦ୍ଧାର କଲେ। ତାଙ୍କର ପୁଣି ଦ୍ୱିତୀୟ ଅବତାର କ'ଣ ହେଲା? ସେ ପୁଣି ରୁଚି ଋଷି ଘରେ ଗୋବିନ୍ଦ ଜନ୍ମିଲେ ଆକୁତି ଉଦରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଯଜ୍ଞ ରୂପେ ଅବତରୀ ଗୋବିନ୍ଦ ଦକ୍ଷିଣା ଗର୍ଭେ ବୀର୍ଯ୍ୟ ଭରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବଦେବଙ୍କୁ ଜାତ କଲେ ଗୋବିନ୍ଦ ତ୍ରୈଲୋକ୍ୟ ଭୟ ନିବାରିଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନୁ ଯେ ବ୍ରହ୍ମାର ନନ୍ଦନ ଗୋବିନ୍ଦ ତେଣୁ ସେ ଦେଲେ ହରିନାମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯିଏ ବ୍ରହ୍ମାଙ୍କର ପୁତ୍ର, କିଏ ସିଏ? ବ୍ରହ୍ମାଙ୍କ ଅଂଶରୁ ସମ୍ଭବ, ନାମ ତା ମନୁ ସ୍ୱୟଂଭୁବ। ସ୍ୱୟଂଭୁବ ମନୁ ଯିଏ ଭଗବାନଙ୍କୁ ହରି ରୂପରେ ସମ୍ବୋଧନ କରିଥିଲେ, ସେଇ ହରି କିଏ ନା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ମନୁ, ସ୍ୱୟଂଭୁବ ମନୁ, ତାଙ୍କର ପତ୍ନୀ ହେଉଛନ୍ତି କିଏ? ଶତରୂପା।
ଭଗବାନ ଯେତେବେଳେ ମନୁକୁ ସୃଷ୍ଟି କଲେ, କହିଲେ ହେ ମନୁ, ମୁଁ ତ ତୁମକୁ ସୃଷ୍ଟି କଲି, ତୁମେ ଏଥରକ ସଂସାରକୁ ଟିକେ ବିସ୍ତାରିତ କର। ତ ମନୁ ଏବଂ ଶତରୂପା ମୈଥୁନ କରିବାରୁ ତାଙ୍କର 5ଟି ପିଲା ଜନ୍ମ ନେଲେ। କିଏ କିଏ? 3 ଝିଅ ଆଉ 2 ପୁଅ। ସେ ଯୋଡ଼ିଏ ପୁଅ କିଏ? ଜଣକ ନାଁ ହେଲା ପ୍ରିୟବ୍ରତ, ଆଉ ଜଣକ ନାଁ ହେଲା ଉତ୍ତାନପାଦ। ଉତ୍ତାନ ପାଦ ପ୍ରିୟବ୍ରତ ଏବେ ନି ମନୁଙ୍କର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମନୁଙ୍କର ଯେଉଁ 2 ପୁତ୍ର ଜନ୍ମ ଲାଭ କରିଥିଲେ, ଜଣକ ନାଁ ହେଲା ଉତ୍ତାନପାଦ, ଆଉ ଜଣକ ନାଁ ହେଉଛି ପ୍ରିୟବ୍ରତ। ବାକି ଯେଉଁ 3 ଝିଅ ରହିଲେ ସେ କିଏ? ଆକୁତି, ପ୍ରସୂତି ଆଉ ଦେବହୂତି। ଆକୁତି ରୁଚି ଋଷିଙ୍କୁ ବିବାହ ହେଇଥିଲେ। ଏଇଠି ସେଇ କଥା କହୁଛନ୍ତି। ସେ ପୁଣି ରୁଚି ଋଷି ଘରେ ଜନ୍ମିଲେ ଆକୁତି ଉଦରେ। ତ ଆକୁତିଙ୍କ ଉଦରେ ରୁଚି ଋଷିଙ୍କ ଅରସରୁ ଭଗବାନ ଜନ୍ମ ଲାଭ କରିଥିଲେ। ସୁଯଜ୍ଞ ରୂପେ ଅବତରୀ ଦକ୍ଷିଣା ଗର୍ଭେ ବୀର୍ଯ୍ୟ ଭରି। ଯେ ସୁଯଜ୍ଞ ରୂପରେ ଅବତାର ନେଇ ଦକ୍ଷିଣାଙ୍କ ଗର୍ଭରେ ବୀର୍ଯ୍ୟକୁ ଦେଇ ସର୍ବଦେବଙ୍କୁ ସନ୍ତୁଷ୍ଟ କରିଥିଲେ, ଆଉ ଯାହାଙ୍କୁ ହରି ରୂପରେ ମହର୍ଷି ମନୁ ସମ୍ବୋଧନ କରିଥିଲେ। ତାପରେ କ'ଣ ଲୀଳା କଲେ ପ୍ରଭୁ? କର୍ଦମ ଋଷି ଗୃହେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ସଙ୍ଗତେ ନବନାରୀ ଜନ୍ମିଲେ ଦିବ୍ୟ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମନୁଙ୍କର ଯେଉଁ 3 ଝିଅ ଜନ୍ମ ନେଇଥିଲେ, ଜଣେ ହେଲେ ଆକୁତି, ଆଉ ଜଣେ ହେଲେ ପ୍ରସୂତି, ଆଉ ଜଣେ ହେଲେ ଦେବହୂତି। ଆକୁତି ରୁଚି ଋଷିଙ୍କୁ ବିବାହ କରିଥିଲେ, ପ୍ରସୂତି ଦକ୍ଷ ପ୍ରଜାପତିଙ୍କୁ ବିବାହ କଲେ, ବାକି ଦେବହୂତି କର୍ଦମ ଋଷିଙ୍କୁ ବିବାହ କରିଥିଲେ। ତୃତୀୟ ସ୍କନ୍ଧରେ ସୁନ୍ଦର ଭାବରେ ତାଙ୍କର କଥା ବର୍ଣ୍ଣନା କରାଯାଇଛି। ଦେବହୂତିଙ୍କର ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା, ବଡ଼ ଅଲୌକିକ, ବଡ଼ ଆଶ୍ଚର୍ଯ୍ୟଜନକ ତାଙ୍କ ଜୀବନଶୈଳୀ। ଯେତେବେଳେ ମନୁ ଏବଂ ଶତରୂପା ଦୁଇ ଜଣ ଯାକ ନିଜର କନ୍ୟାକୁ ନେଇକରି ଯାଇଛନ୍ତି କର୍ଦମ ଋଷିଙ୍କୁ ଅର୍ପଣ କରିବା ପାଇଁ ଦେବହୂତିଙ୍କୁ ନେଇକରି ଯାଇଛନ୍ତି, କ'ଣ କରିବେ ନା କର୍ଦମ ଋଷିଙ୍କ ସହିତ ବିବାହ ଦେବେ। ଏହି ସମୟରେ ମହର୍ଷି କର୍ଦମ 3ଟି ଆସନ ପକାଇଦେଲେ। ସେ 3ଟି ଆସନ ଯେତେବେଳେ ପଡ଼ିଲା, ତ ଗୋଟିଏ ଆସନରେ ମନୁ ବିରାଜମାନ କଲେ, ଗୋଟିଏ ଆସନରେ ମନୁ ପତ୍ନୀ ଶତରୂପା ବିରାଜମାନ କଲେ, ବାକି ତୃତୀୟ ଆସନରେ ଦେବହୂତି ବସିବା କଥା, ଦେବହୂତି ସେଇ ଆସନରେ ବସିଲେ ନାହିଁ। କାହିଁକି ବସିଲେନି ନା ଦେବହୂତି ଚିନ୍ତା କଲେ, ମୋର ସ୍ୱାମୀ ଆସନ ପକେଇଛନ୍ତି, ସେଇଥିରେ ମୋର ବସିବାଟା ଠିକ୍ ହେବନି। ଭକ୍ତବନ୍ଧୁ, ଆମେ ଶୁଣୁଥିଲେ 3ଟି ଆସନ ପଡ଼ିଛି, 2ଟି ଆସନରେ ମା ଏବଂ ବାପା ବସିଛନ୍ତି, ତୃତୀୟ ଆସନରେ ଝିଅ ବସିବା କଥା, କିନ୍ତୁ ଝିଅ ସେଠି ବସିଲାନି। କାହିଁକି ନା ଝିଅ ଦେବହୂତି ଚିନ୍ତା କଲା, ମା ବାପା ମୋତେ ଆଣିଛନ୍ତି ଆଙ୍କ ହସ୍ତରେ ଅର୍ପଣ କରିବା ପାଇଁ, ଇଏ ତ ମୋର ଭାବି ସ୍ୱାମୀ, ସ୍ୱାମୀ ଆସନ ପକେଇବେ, ମୁଁ ତାପରେ ବସିବି, ଇଏ ତ ସନାତନ ଧର୍ମର ନିୟମ ନୁହେଁ। କାହିଁକି ନା ସ୍ୱାମୀକି ସ୍ତ୍ରୀ ସେବା କରିବ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଆଲୋ ମା,
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ।
ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଆଲୋ ମା, ଶୋଇବୁ ଶୟନ ପରେ।
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ
ଉଠୁଥିବୁ ପ୍ରତ୍ୟୁଷରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସିଦ୍ଧାର୍ଥ ଭକ୍ତିର ଏଇ ଭାଗବତ ଟୁଙ୍ଗି ପରମ ପାବନ କାର୍ଯ୍ୟକ୍ରମକୁ ଯେଉଁ ମା ଭଉଣୀମାନେ, କୁନି କୁନି ଝିଅମାନେ ଆସ୍ୱାଦନ କରୁଛନ୍ତି, ଧ୍ୟାନର ସହକାରେ ଶୁଣିବା ହେବେ।
ଜୟ।
କ'ଣ ଶୁଣିବା ନା ଗୋଟିଏ ଆର୍ଯ୍ୟବର୍ତ୍ତ ନାରୀର ଧର୍ମ କ'ଣ? ଝିଅମାନେ ବିବାହ ପୂର୍ବରୁ ଅନ୍ତତଃ ଶିକ୍ଷା କରିବା ଦରକାର, ମୋର ସ୍ୱାମୀଙ୍କ ପାଖରେ ବା ଶ୍ୱଶୁର ଘରେ କର୍ତ୍ତବ୍ୟ କ'ଣ ହେବା ଦରକାର। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ। କେତେବେଳେ ଜଣେ ମା ଭୋଜନ କରିବ? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଆମେମାନେ ସମସ୍ତେ ଆମମାନଙ୍କର ଜନ୍ମଦାତ୍ରୀ ମାଆମାନଙ୍କର ଚାଲିଚଳନ ଦେଖିଛେ। ଘରେ ଯିଏ ଗୃହିଣୀ ମା, ସମସ୍ତେ ଶୋଇଲା ପରେ କବାଟ ବନ୍ଦ, ଝରକା ବନ୍ଦ, କ'ଣ କ'ଣ ବ୍ୟବସ୍ଥା ସବୁ କରି ଶେଷରେ ବିଶ୍ରାମ ନିଅନ୍ତି। କିନ୍ତୁ ଉଠନ୍ତି କିଏ ଆଗ? ଆଗ ମା ହିଁ ଉଠେ। ସେ ହିଁ ଉଠିକିରି ସମସ୍ତ କାମ ସାରିଲା ପରେ ପିଲାମାନେ ପଛରେ ଉଠନ୍ତି। ଇଏ ହେଉଛି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ମାର ଧର୍ମ, ନାରୀର ଧର୍ମ। ସେଇଥିପାଇଁ ତ ମା ଦୟାମୟୀ, ମା କ୍ଷମାମୟୀ, ମା କୃପାମୟୀ, ମା କରୁଣାମୟୀ, ମା ସ୍ନେହମୟୀ ଜନନୀ ମା। ଦେବତାମାନେ ତାଙ୍କର ଯେଉଁ ଦେବତାମାନଙ୍କର ଯଦି ଆଜିକାଲିକା ଆଧୁନିକର ମନ୍ତ୍ରିମଣ୍ଡଳ କଥା ଚିନ୍ତା କରିବା, ଆପଣମାନେ ଦେବତାମାନଙ୍କୁ ଦେଖନ୍ତୁ, ସବୁ ମାଆମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଖାଦ୍ୟ ବିଭାଗ, ଅର୍ଥ ବିଭାଗ ଦେଖନ୍ତୁ, ଅର୍ଥ ବିଭାଗ କାହାକୁ ଦିଆଯାଇଛନ୍ତି? ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀକି ଆମେ ଆରାଧନା କରେ ଧନ ପ୍ରାପ୍ତି ପାଇଁ, ଅନ୍ନ ପାଇଁ। ସେଇ ମା ଲକ୍ଷ୍ମୀକି ଆମେ ଖାଦ୍ୟ ବିଭାଗର ସେ ହେଉଛନ୍ତି ଦାୟିତ୍ୱରେ, ସେ ମାଆଙ୍କୁ ଆମେ ପ୍ରାର୍ଥନା କରିଥାଏ, ହେ ପ୍ରଭୁ ମୋର ଅନ୍ନ କଷ୍ଟ ନ ରହୁ କି ଧନ କଷ୍ଟ ନ ରହୁ। ଆମେ ମାଆଙ୍କୁ ସ୍ତୁତି କରେ, ପ୍ରାର୍ଥନା କରେ। ବିଦ୍ୟା ଦରକାର, କିଏ ଆମକୁ ବିଦ୍ୟା ଦେବେ? ନମସ୍ତେ ସରସ୍ୱତୀ ବିଦ୍ୟା କମଳ ଲୋଚନୀ ବିଶ୍ୱମୂର୍ତ୍ତି ବିଶାଳାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ। ଖାଦ୍ୟ ବିଭାଗ, ଅର୍ଥ ବିଭାଗ, ଶିକ୍ଷା ବିଭାଗ ମଧ୍ୟ ମାଆଙ୍କ ହାତରେ। ଆଉ ଆମର ସୁରକ୍ଷା ଦରକାର, ପ୍ରୋଟେକ୍ସନ୍। ଆମେ କାହାକୁ ପୂଜା କରେ? ମା ଦୁର୍ଗାଙ୍କୁ ପୂଜା କରେ। ଚଂ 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 ଚନ୍ଦ୍ରହାସା ଚକିତ ଚାଚରା ଚାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଯୋଗିନୀ ଯୋଗରୂପା ଡଙ୍ଗ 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 ଡାକିନୀ ଡାକା ହାକା ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣା ପାତୁ ମାଂ ଦେବୀ ଦୁର୍ଗେ। ଆମେ ଦୁର୍ଗାଙ୍କୁ ପୂଜା କରେ। ଆଉ ଆମର ସ୍ୱାସ୍ଥ୍ୟ ଦରକାର, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ମା କାଳୀଙ୍କି ଆମେ ପୂଜା କରେ। ତେଣୁ ଭକ୍ତବନ୍ଧୁ, ଯେମିତି ମାଆଙ୍କର ପାଇଁ ମାଆଙ୍କୁ ଆମେ ପୂଜା କରିଥାଏ ସ୍ୱାସ୍ଥ୍ୟ ପାଇଁ, ସୁରକ୍ଷା ପାଇଁ, ଖାଦ୍ୟ ପାଇଁ ଆଉ ଅର୍ଥ ପାଇଁ, ସେମିତି ଦେବତାମାନଙ୍କର ମଧ୍ୟ ମାଆମାନଙ୍କ ଉପରେ ଏଇଭଳି ଭରସା ଥିବାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମାଆମାନଙ୍କ ଉପରେ ଅର୍ପଣ କରିଥିଲେ। ଆଜି ମା ଦେବହୂତିଙ୍କର ଚରିତ୍ର ଆମେମାନେ ଶୁଣୁଛେ, ସେ ଅମୃତମୟ କଥାକୁ ପୁଣି ଶୁଣିବା ଆସନ୍ତାକାଲି। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।